ଆଜି ସର୍ବପ୍ରଥମେ ଏଇ 47ତମ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆନୁଆଲ୍ ଡେରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛି। ଆପଣମାନେ ଜାଣିଥିବେ ଯେ ନୂଆପଡ଼ା ଜିଲ୍ଲାର ସର୍ବବୃହତ୍ ଶିକ୍ଷା ଅନୁଷ୍ଠାନ ହେଉଛି ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ତାର 47ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆଜି ଆମର ଗହଣରେ ଉପସ୍ଥିତ ଥିଲେ ଆମର କଲେକ୍ଟର ନୂଆପଡ଼ା ଏବଂ ଆଜି ଆମର ଜିଲ୍ଲା ନଗରପାଳ ଉଜ୍ଜଳ ବାବୁ ବି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଜି ଆମର ଏଠି ଆଲୋଚନା ହେଇଛି ଯେ ଖରିଆର ଅଟୋନମସ୍ କଲେଜର ଆଉ କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ। ଛାତ୍ରଛାତ୍ରୀମାନଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏ ଆନୁଆଲ୍ ଫଙ୍କସନ୍କୁ ନେଇକରି ଏବଂ ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋକପାତ ଆଜି କରିଛୁ। ଆଗାମୀ ଦିନରେ ଖଡ଼ିଆର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆଉ କେମିତି ଡେଭଲପମେଣ୍ଟ କାର୍ଯ୍ୟ ଆମ ତ୍ୱରାନ୍ୱିତ ହେଇପାରିବ, ତାର ବିଷୟରେ ଆମେ ନିଶ୍ଚିତ ରୂପରେ ଚିନ୍ତା କରିବୁ।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ, ସେଥିରେ ମୁଁ ଯୋଗଦାନ କରିକି ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ମୋର ସେଇ ଛାତ୍ର ଜୀବନକୁ ଫେରି ଯାଇଥିଲି କିଛି ସମୟ ପାଇଁ। କାରଣ ଯଦି ଯୁବସୁଲଭ ଗୁଣ ବୟସ ନିର୍ବିଶେଷରେ ଯଦି କେହି ଉଦ୍ରେକ କରିବାର ଅଛି, ତାହେଲେ ସେ ନିଶ୍ଚୟ କେବେ କେବେ ମହାବିଦ୍ୟାଳୟକୁ ବୁଲି ଆସିବା ଦରକାର। ମୁଁ ଆଜି ଅନୁପ୍ରାଣିତ ହେଲି, ମୁଁ ଅନୁପ୍ରାଣିତ କରିନି, ମୁଁ ଏ ବାର୍ଷିକ ଉତ୍ସବରେ ଯୋଗଦାନ କରିକି ନିଜେ ଅନୁପ୍ରାଣିତ ହେଲି। ମୁଁ ହଜି ଦେଇଥିବା ମୋର ମହାବିଦ୍ୟାଳୟ ଦିନକୁ ଆଉ ଥରେ ଫେରି ପାଇଲି। ହଜିଥିବା ଜିନିଷକୁ ପାଇବାର ଯେଉଁ ମାଦକତା ଥାଏ, ତାଠାରୁ ଆଉ ବଡ଼ ପ୍ରାପ୍ତି କିଛି ନଥାଏ। ମୁଁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କଥା କହିଲି, ତୁମର ପେଟ ଚାଖଣ୍ଡକ ପାଇଁ ତୁମେ ତୁମର ମେଧାକୁ ତାଲିମ କର ମନା, ତୁମର ପେଟ ଚାଖଣ୍ଡକ ପାଇଁ ତୁମେ ତୁମର ମେଧାକୁ ନିଲାମ କର ମନ ନାହିଁ, କିନ୍ତୁ ମଣିଷ ପଣିଆକୁ କେବେ ନିଲାମ କରିବ ନାହିଁ। ଏଇ ହେଉଛି ମୋର ତାଙ୍କ ପ୍ରତି ସନ୍ଦେଶ। କାରଣ ଆମେ କେହି କାହାକୁ ଉପଦେଶ ଦେଇପାରିବା ନାହିଁ।
ଉପଦେଶ ଦେବା ପାଇଁ ହେଲେ ସେଇ ସ୍ତରର ଜଣେ ହେବା ଉଚିତ। ତେଣୁ ତାଙ୍କୁ ମୁଁ ସନ୍ଦେଶ ଦେଲି ଯେ ତମ ମେଧାକୁ ନିଲାମ କର, କିନ୍ତୁ ମାନବୀୟ ଗୁଣକୁ, ମାନବୀୟ ସତ୍ତାକୁ କେବେ ବି ନିଲାମ କରିବ।
Thank you, sir.